ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube channel. ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି PK 7894 YouTube channel ସବୁବେଳେ ଜେନ୍ୟୁନ୍ ଟୁରିଷ୍ଟ ଦେଇଥାଏ। ଚାଲନ୍ତୁ ପୁରା ଖବର ଜାଣିବା। ପାଚିକା ସହାୟିକା ସଂଘରେ ବିକ୍ଷୋଭ। ପାଚିକା ସହାୟକ ସଂଘ ପକ୍ଷରୁ 9 ଦଫା ଦାବିରେ ଶନିବାର ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଚିକା ସହାୟିକା ବନ୍ଦ ଛକଠାରୁ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ପଥପ୍ରାନ୍ତ ସଭା ଓ ବିକ୍ଷୋଭ ପ୍ରଦର୍ଶନ ପରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମନୋଜ ବସନ୍ତ ରାୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ପାଚିକା ସହାୟକମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ମାସିକ ବେତନ 28,000 ଟଙ୍କା, ସାମାଜିକ ସୁରକ୍ଷା ଅନ୍ତର୍ଭୁକ୍ତ କରିବା ସହ କାର୍ଯ୍ୟରତ ସମୟରେ ମୃତ୍ୟୁ ଘଟିଲେ ସହାୟତା ଓ ପାଚିକା ସହାୟକ ସଂଘ ପକ୍ଷରୁ ବାହାରିଥିବା ଶୋଭାଯାତ୍ରା ରାଶି 10 ଲକ୍ଷ ଟଙ୍କା ପ୍ରଦାନ, ଅବସରରେ ପରେ ମାସିକ ଭତ୍ତା 5,000 ଟଙ୍କା ଲେଖାଏଁ ପ୍ରଦାନ ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସଂଘର ଜିଲ୍ଲା ନେତ୍ରୀ ସସ୍ମିତା ନାୟକ, ମମତା ବାରିକ, ନିରୁପମା ଗିରି, ଶ୍ରୀମତୀ ପଣ୍ଡା, ଶକୁନ୍ତଳା ମହାପାତ୍ର, ଅନୁସୟା ଦାସ, ହୀରାମଣି ମଲ୍ଲିକ, କନକ ମଲ୍ଲିକ, ଶତ୍ରୁଘ୍ନ ମଲ୍ଲିକ, ବିପ୍ରଚରଣ ସେଠୀ, ବିଭୂତି ପାଣିଗ୍ରାହୀ ପ୍ରମୁଖ ଏଥିରେ ସାମିଲ ଥିଲେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ।